ନମସ୍କାର ମୁନା ବାବୁ, ଶ୍ରୀ ଜଗନ୍ନାଥ କଳାକାର ମହାସଂଘର ଆପଣଙ୍କୁ ମୁନ୍ନା ରାଉତ ବା ନାନା ପାଟେକର ନାମରେ ପରିଚିତ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ କେଉଁ ଯାତ୍ରା ଅନୁଷ୍ଠାନରେ କାର୍ଯ୍ୟରତ ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ, ଜୟ ଝାଡ଼ଖଣ୍ଡ। ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସୁଥିବ, କାହିଁକି ଜୟ ଝାଡ଼ଖଣ୍ଡ, ଜଗନ୍ନାଥଙ୍କ ସହିତ ଝାଡ଼ଖଣ୍ଡକୁ ତୁଳନା କଲେ? ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଝାଡ଼ଖଣ୍ଡକୁ ତୁଳନା କରୁନି। ଝାଡ଼ଖଣ୍ଡକୁ ଏଇଠି ଭଲ ପାଏ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ଥିଲେ, ମୁଁ ଝାଡ଼ଖଣ୍ଡ ଯାଏ। ଝାଡ଼ଖଣ୍ଡ ଲୋକମାନେ ବହୁତ ସ୍ନେହୀ, ବହୁତ ଗରିବ, ସେଥିପାଇଁ ଜୟ ଝାଡ଼ଖଣ୍ଡ କୁହେ। ମୁଁ ଗୋଟେ ଗରିବଙ୍କୁ ଭଲ ପାଏ, ଧନୀ ତ ଭଲ ପାଏନି। ସେଇଥିପାଇଁ ମହାପ୍ରଭୁଙ୍କ ସହିତ ତୁଳନା କରିନି, କିନ୍ତୁ ଜୟ ଝାଡ଼ଖଣ୍ଡ କୁହେ।
ଆଚ୍ଛା ମୁନା ବାବୁ, ଆପଣଙ୍କର ଯାତ୍ରା ଜଗତର ବା ଯାତ୍ରା ସେହେନସା ନାନା ପାଟେକର କାହିଁକି କୁହାଯାଉଛି?
ହଁ, ସେଇଟା ମୁଁ ଜାଣିନି।
ଜାଣିନାହାନ୍ତି? ତାହେଲେ ଲୋକଲୋଚନକୁ ବା ଯାତ୍ରା ଜଗତରେ ଆପଣଙ୍କୁ ନାନା ପାଟେକର କାହିଁକି କୁହାଯାଉଛି?
ନାଇଁ, ସେ ଘଟଣା- ନାଇଁ, ନାନା ପାଟେକର କାହିଁକି କୁହାଯାଉଛି ସେ କଥା ମୁଁ ବି ଜାଣିନି। ଯେତେବେଳେ ମୋର ଗୋଟେ ହିତାକାଂକ୍ଷୀ ଭାଇ ଥିଲା,
ମୁନ୍ନା ରାଉତ?
ନାଇଁ, ମିଟୁ ଦାସ।
ମିଟୁ ଦାସ, ସରି।
ସିଏ ସ୍ୱର୍ଗଗାମୀ ହେଇଗଲା। ଭଗବାନ ତାକୁ ମାନେ ଆଗ ବାଇଟ୍ କହିଥିନି ଗୋଟେ କେଉଁଠି, ତାକୁ ସିଂହ ଦେଲେନି, ଚାଲିଗଲା। ସେ ଯେଉଁଦିନ ମଲା, ମୁଁ ମର୍ମାହତ, ଦୁଃଖିତ, ଏବେ ବି ଚିନ୍ତିତ। ସେ କାହିଁକି ମଲା, କେମିତି ମଲା, ତା ପରିବାର ପିଲା ଛୁଆ କ'ଣ କରୁଛନ୍ତି? ଆମ ଘର ତ ସୁଦୂର ମୟୂରଭଞ୍ଜ, ସେ ତ ତାଙ୍କ ଘର ପାହାଡ଼। ତା ପିଲା ଛୁଆ କ'ଣ କରୁଛନ୍ତି? ତାଙ୍କ ସାନ ଭାଇ ଗୋଟେ ଲିଟୁ ଦାସ ଅଛନ୍ତି, ସେ ବି ଜଣେ ଭଲ ଲୋକ। କ'ଣ ତାଙ୍କ ପରିବାର ବାବଦରେ ମୁଁ ଆଉ ଜାଣିନି।
ଆଚ୍ଛା, ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି ମୁନା ବାବୁ?
ଆଉ ଗଣିବାକୁ ପଡ଼ିବ, 94।
ଗଣିବାକୁ ପଡ଼ିବ? ମାନେ ମନ ନାହିଁ?
ମନେ ନାହିଁ।
ମାନେ ଏମିତି ଅଗଣିତ ବୋଧେ କେତେ ବର୍ଷ ହେଇଗଲାଣି?
ହଁ, ମୁଁ କେତେ ଦରମା ପାଇଁ ମୁଁ ତ ପରିବାର ଜାଣନ୍ତିନି ଆଉ।
ଆଚ୍ଛା, ଯେ ଆଗାମୀ ଯାତ୍ରା ଅନୁଷ୍ଠାନ ବା ଆପଣଙ୍କର ମାନେ ପୂର୍ବତନ ଯାତ୍ରା ଅନୁଷ୍ଠାନ ଭିତରେ ପାର୍ଥକ୍ୟ କ'ଣ?
ହଁ, ସେ ଆଉ କଳା ନାହିଁ।
କିଛି ନାହିଁ?
ଧଳା।
ଆଚ୍ଛା, ବର୍ତ୍ତମାନ ବର୍ତ୍ତମାନ ଯାତ୍ରା ପ୍ରଯୋଜକ ବା ପୁରୁଣା ଯାତ୍ରା ପ୍ରଯୋଜକ ଭିତରେ ପାର୍ଥକ୍ୟ କ'ଣ ଅଛି?
ଭାଇରସ, ଭାଇରାଲ। ପୁରୁଣା ପ୍ରଯୋଜକ ଷଣ୍ଢ। ପୁରୁଣା ପ୍ରଯୋଜକ ଜଣେ ଅଛନ୍ତି। ଏ ଯେଉଁ ମାଲିକ ମହାସଂଘ ବସିଛନ୍ତି, ଆଙ୍କ ଭିତରେ ଜଣେ ପୁରୁଣା ପ୍ରଯୋଜକ ଅଛନ୍ତି, ସୁଶାନ୍ତ ଦାସ ଟୁନା ବାବୁ।
କ'ଣ ଅଛନ୍ତି?
ଆଉ ପୁରୁଣା ପ୍ରଯୋଜକ ଗୋଟେ ବି ଦେଖିବାକୁ ପାଉନି, ସେ ଜଣେ ଲୋକ ହିଁ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ଯାତ୍ରା ଅନୁଷ୍ଠାନରେ ଯେଉଁ ପରିସ୍ଥିତି ସମସ୍ୟା ହେଇଛି,
ଏଇ ଯେଉଁ ସାର୍ ମାନେ ଯେଉଁ ସଂଘ କରିଛନ୍ତି, ଗୋଟେ ମିନିଟ୍।
ନାଣ୍ଡୁ ବାବୁ ଏବଂ
ମୁଁ ପଚାରେ, ସେ କହିବ। ସାର୍ ମାନେ ଯେଉଁ ସଂଘ କରିଛନ୍ତି, ସେ ସଂଘ କେତେ ଦୂର କାମ ତ ଦବ?
ସେଗୁଡ଼ା କାମ କରିବେନି, ଏଟା ଗାଣ୍ଡି ଚିମଟା ଗୁଡ଼ା ଏ।
ମୁଁ ଶୁଣିବାକୁ ପାଇଛି, ସେଇ ସାର୍ ମାନେ ବଡ଼ ବଡ଼ କଳାକାରଙ୍କୁ ବହୁତ ବହୁତ ପାର୍ଟ ଲେଖିକି ହାଇଲାଇଟ୍ କରାନ୍ତି। ଏବେ ସେମାନେ ତାଙ୍କ ଗାଣ୍ଡି ଚୁମାଟି ସାର୍ଙ୍କର କୁଆଡ଼େ ଗାଣ୍ଡି ବିନ୍ଧୁଛି।
ସାର୍ ମାନେ କ'ଣ କରନ୍ତି ଇଏ? ଏବେ ତ ମୁଁ ଶୁଣିଛି ଆମ ମାଲିକ ଯେଉଁ କୃଷ୍ଣଚନ୍ଦ୍ର ସେନାପତି, ମୁଁ ଯେଉଁ ପାର୍ଟିର ଏବେ ଅଭିନୟରତ, ତାଙ୍କୁ ତ ହଜାର ହଜାର ରାଇଟର ଡିରେକ୍ଟର ଫୋନ୍ କରୁଛନ୍ତି, ମୁଁ ନାଟକ କରିବି, ମୁଁ ନାଟକ କରିବି, ମୁଁ ନାଟକ କରିବି।
ଯାତ୍ରା ସେନାପତି କଳିଙ୍ଗ କନ୍ୟା।
ତମେ କି ସଂଘ କରିବ ହଉ? ଆପଣ ଡିରେକ୍ଟର, ଆପଣ ସିନା ସେ ଦୟାକୁ କହୁଛନ୍ତି, ଦୟାକୁ ବୟକଟ କରିଦେବେ।
ସେ ଦୟାକୁ ଆଜି ଉପରେ ମୁଣ୍ଡ ଉପରେ ବସେଇଛି କିଏ?
ବସେଇଛି କିଏ? ଗଛକୁ ତୋଳି ଦେଇ ମୂଳ କାଟିବ। ତମ ଅନେଇଲ, ଉପର ବରଡ଼ା ଖସୁଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି, ତୋ ଦିନ କାଳ ଯାଉଛି ଲୋ ଭାଇ, ମୋ ଦିନ କାଳ ଯାଉଛି। ତମ ଦାଢ଼ି ପାଚିଲାଣି। ଡିରେକ୍ଟରମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନଙ୍କର ଦାଢ଼ି ପାଚିଲାଣି। ଯେଉଁମାନେ ରହିଯାଇଛନ୍ତି, ଆପଣଙ୍କ ସୀତାକାନ୍ତ ମହାନ୍ତି ହେଇଯିବେ? ପିତାମହ ଭୀଷ୍ମ ସୀତାକାନ୍ତ ମହାନ୍ତି ହେଇଯିବେ?
କେବେ ନୁହଁ।
ହେଇପାରିବେନି। ସ୍ୱର୍ଗତ କାଶ୍ୟପ ଅକ୍ଷୟ ମହାନ୍ତି ହେଇଯିବେ?
ହେଇପାରିବେନି।
ଆଉ ଆପଣମାନେ ଏଇ ପେଟ ପାଟଣା ନେଇ କାହିଁ କଳାକାରମାନଙ୍କୁ ବଦନାମ କରୁଛନ୍ତି?
ରାମପତିରେ ହେଇପାରିବେ।
ନାଇଁ, ବର୍ତ୍ତମାନ ଯୋଉ
ଆପଣ କହିଲେ, ଆପଣମାନେ କହିଲେ, ଆପଣମାନେ ସାର୍, ଗୁରୁ, ଗୁରୁଜନ। ସାର୍ କାହାକୁ କୁହାଯାଏ? ଯିଏ ଅ ଆ ଶିଖେଇଥାଏ ତାକୁ କୁହାଯାଏ ସାର୍, ଗୁରୁ ତାକୁ ମନାଯାଏ। ଆପଣ ଏ ଯାତ୍ରା କଳାର ଗୁରୁ, ଆପଣ କ'ଣ ଆମ ମୁଣ୍ଡ ଉପରେ ଗୁରୁ?
ନା, କେବେ ନୁହଁ।
You know my qualification is BSc Law Physics. Do know English, frequent English? ମୁଁ ଯେତିକି ପଚାରୁଛି, ଏଇ ଯେଉଁ କିଏ ଗୋଟେ କ'ଣ, ମୁଁ ତ ବାଇଟ୍ ଫାଇଟ୍ ଦେଖେଇନି, ବାଇଟ୍ ବି ଦିଏନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣଙ୍କ ପେଟ ପାଟଣା କେମିତି ବଞ୍ଚିବ ଆପଣ ଚିନ୍ତା କରନ୍ତୁ, ନହେଲେ ପୁଣି ଅତୀତକୁ ଫେରିଯିବେ। ଅତୀତ ମୁଁ ଦେଖିଛି ଆଜ୍ଞା, ଅତୀତ ରହିଗଲେ ମନୋଜ ପଟ୍ଟନାୟକ, ରହିଗଲେ ମୁକ୍ତିକାନ୍ତ ନାୟକ, ରହିଗଲେ ଏଇ
ଇଷ୍ଟର୍ଣ୍ଣ ମିଡ଼ିଆ ବୁଡ଼ିଯିବା ପଛରେ କେଉଁମାନଙ୍କର ହାତ ଅଛି?
ଏଟା ମ୍ୟାନେଜର ମାନଙ୍କର।
ନାଇଁ, ମୋ ମତରେ ଏଇ ସାର୍ ମାନଙ୍କର ହାତ ଅଛି।
ହଁ, ମଳୟ ମିଶ୍ର ନା କହୁଛୁ ଡାକେ।
ହଁ, କୁହନ୍ତୁ, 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 କିଛି ଅସୁବିଧା ନାହିଁ।
ରାଜଧାନୀ ଅପେରା ବୁଡ଼ିଯିବାରେ ଏଇ ସାର୍ ମାନଙ୍କ ହାତ ଅଛି। ମେନ୍ ପଏଣ୍ଟ ଟାର୍ଗେଟ କଣ ହରବାରୀ।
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 ବୁଝିଲି ଆଜ୍ଞା, ସମସ୍ତେ ତ ବାଇଟ୍ ଦଉଛନ୍ତି, ମୁଁ ବାଇଟ୍ ଦଉଛି, ମତେ ଥରେ ବ୍ୟାନ୍ କରିକି ଦେଖିଲ।
ପାଟ ଲେଖି।
ଦେଖିବା କୋଉ ଯାତ୍ରା ପ୍ରଯୋଜକର ଅଛି ଦମ ଅଛି ବ୍ୟାନ୍ କରିବେ।
ପିଟିକି ଦେଖିଲ। ଆପଣମାନେ ଜାଣିନଥିବେ, ହର ପଟ୍ଟନାୟକ ସ୍ୱର୍ଗରେ ରହିଲେଣି, ରାଇ ଭାଇ ସ୍ୱର୍ଗ ରହିଲେଣି। ମୁଁ ଯାତ୍ରା କରିଥିଲି ସତ୍ୟ ନିରଞ୍ଜନ ଅପେରା। ମୁଁ ସତ୍ୟ ନିରଞ୍ଜନ ଅପେରା କରିଥିଲି ଆଜ୍ଞା। ସେଟା ଆପଣମାନେ ବି ଯାଇକି ସେଠି ଯାତ୍ରା ଇଏ କରୁଥିଲେ।
ପାନ।
ସିଏ କ'ଣ ମିଛ କହିଦେଲା ଦୟା? ହାଇଲାଇଟ୍ କରିବେ ଆପଣ। ଓ ଆପଣଙ୍କୁ ପିସି ପିସି ଦେଲାନି ବୋଲି ଆପଣଙ୍କର କଟ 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 ହେଲା ନା କ'ଣ? ମୁଟେ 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 ନାହିଁ, ମୁଟେ।
ତାହେଲେ ଆପଣ ଯାତ୍ରା ପ୍ରଯୋଜକକୁ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛନ୍ତି?
ପ୍ରଯୋଜକ ନୁହେଁ।
ଏଇ ଯୋଉ 14 ଜଣ, ଆଗରୁ ଯାତ୍ରାରେ 18 ଜଣ ଲେଖା ରହୁଥିଲେ, ଏବେ 14 ଜଣଙ୍କୁ ଆଣିଛି କି ଏଇ ମାଷ୍ଟର?
ଏଇ ମାଷ୍ଟର।
ମୁଁ ତ ବାଇଟ୍ ଦିନ ନହେଲେ ଦିନ।
ନାଇଁ, ମୁଁ ଗୋଟେ ଏଇ ଯୋଉ ମୁଁ ତ ଜାଣିନି ବାଇଟ୍ ଫାଇଟ୍ ଦେଇ। ମୋ ଘର ଆଜ୍ଞା ମୟୂରଭଞ୍ଜ, ପପୁ ପମ୍ପର ତାର ଗୋଟେ ହିତା କାହିଁକି ଭାଇ ନୁହେଁ। ମୋ ଘର କପ୍ତିପଦା ନୂଆସାହି। ଆପଣମାନେ ଏତେ ଫରଫରେଇ ହୁଅନ୍ତୁନି। କହିଲେ ଦୟାକୁ ବେନ୍ ନରି ପଣ୍ଡାକୁ ବାଡ଼େଇ ଦେବେ। ଯଦି ମୋତେ ବାଡ଼େଇଥାନ୍ତେ, ଆଜି କେନ୍ଦ୍ରାପଡ଼ା ନଥାନ୍ତା ଆଜ୍ଞା, ଚାରିଟା ଝାଡ଼ଖଣ୍ଡ ବିହାର ବର୍ଡ଼ର।
ତାହେଲେ ଆପଣ ନାଣ୍ଡୁବାବୁ ପୁରା ଉଡ଼େଇ ଦେଇଥାନ୍ତେ।
ହେଲେ ସେ କହିହେବନି। ଆରେ ମୋତେ ଯଦି ମୁଁ ମାଡ଼ ଖାଇଥାନ୍ତି, ମୁଁ ତାପରେ ବି ମୁଁ ନରି ପଣ୍ଡା ବି, ତୁ କାହିଁ ସେଠି ଆଗ ଥର 6 ଲକ୍ଷ ଆଣିଲୁ, ଏବେ ଯାଇକି ଆଣିଲୁ। ନାଣ୍ଡୁବାବୁ ଯଦି ମାରିଥିବ ଯଦି ବି ଠିକ୍, ଇଏ ପଇସା ଆଣିବାଟା ବି ଭୁଲ।
ଏତେ ବଡ଼ କଲେ
ହଉ, ଠିକ୍, ଓକେ।